ବାତ୍ୟା ନେଇ ଆସିଲା ସ୍ପଷ୍ଟ ସୂଚନା। ମେ 12ରେ ମାଡ଼ ହେବ ବାତ୍ୟା। ଘଡ଼ଘଡ଼ି ବର୍ଷା ସହ ବହିବ ଭୟଙ୍କର ପବନ, ହେବ କ୍ଷୟକ୍ଷତି। ମାଡ଼ି ଆସୁଛି ପଶ୍ଚିମା ଝଡ଼, ଆଣିବ ମହାପ୍ରଳୟ। ପ୍ରବଳ ବେଗରେ ବହିବ ପବନ, ବିଜୁଳି ଘଡ଼ଘଡ଼ି ସହ ହେବ ମୂଷଳ ଧାରାରେ ବର୍ଷା। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ଆଡ଼େ ଆସୁଛି ମାଡ଼ି। ସତର୍କ କଲା ପାଣିପାଗ ବିଭାଗ, ସୂଚନା ଦେଲେ ଆଇଏମ୍ଡି ଡିଜି। ପୁଣି ଏକ ବାତ୍ୟାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତୁହାକୁ ତୁହା ମାରିବ ଘଡ଼ଘଡ଼ି ଏବଂ ଗଗନ ପବନ ହେବ ପ୍ରକମ୍ପିତ, ଆଉ ବିଜୁଳିର ଆଲୁଅରେ ଚମକିବ ସାରା ଆକାଶ, ଯାହାକୁ ନେଇ ପାଣିପାଗ ବିଭାଗ ଏବେ ସତର୍କ କରିଛି। ରଚିପାରେ ପ୍ରଳୟ, ହୋଇପାରେ ଛାରଖାର। ସମୟ ଯେତେ ଗଡ଼ୁଛି, ଆଶଙ୍କା ସେତେ ବଢ଼ୁଛି। ମନରେ ଭୟ ଆଉ ହୃଦୟର ସ୍ପନ୍ଦନ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି ଯେ 12 ତାରିଖ ପରେ ବାତ୍ୟା ଉପକୂଳ ଛୁଇଁପାରେ। ପୂର୍ବାନୁମାନ ଅନୁସାରେ ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 10 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। 12 ତାରିଖରେ ବାତ୍ୟାର ଗତିପଥ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବାତ୍ୟା ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତିପଥ ବଦଳାଇପାରେ। ବାତ୍ୟାର ଗତିପଥ ବଦଳି ବାଂଲାଦେଶ ମିଆଁମାର ମୁହାଁ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। 12 ତାରିଖରେ ବାତ୍ୟା ବାଂଲାଦେଶ ମିଆଁମାର ଉପକୂଳ ଛୁଇଁପାରେ। ତେଣୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ ଚାଲି ଆସିବାକୁ କୁହାଯାଇଛି। Bureau report, MTC news.